ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 25th April, Saturday. ଆଜି ହେଉଛି ସୀତା ନବମୀ। ବିଶ୍ୱ ମ୍ୟାଲେରିଆ ଦିବସ ଆଜି ଅଛି। ବିଶ୍ୱ ପଶୁ ଚିକିତ୍ସା ଦିବସ ମଧ୍ୟ ଅଛି ଆଜି। ଏ ନବମୀକି କୁହାଯାଏ ସୀତା ନବମୀ। ଆଜି ଚନ୍ଦ୍ରମା ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଅଶ୍ଳେଷା ନକ୍ଷତ୍ର ଏକ ପଏଜନ ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ମଧ୍ୟ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ବା ଅଶ୍ଳେଷା ଲଗ୍ନ ଅଛି, ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା କରିନେବେ, ନହେଲେ ଲାଇଫରେ ବହୁତ ବାଧାବିଘ୍ନ ଆସିଥାଏ। ଆଜି ଗଣ୍ଡ ଯୋଗ ମଧ୍ୟ ଅଛି। ଶନିବାର ଅଛି। ଶନିବାର ଥିବାରୁ ଆପଣ ଶନିଦେବ, ରାହୁଦେବ, କେତୁଦେବଙ୍କର ପ୍ରତିକାର କିଛି କରିନିଅନ୍ତୁ। ଆମର ଡେ ଟୁ ଡେ ଲାଇଫରେ ଆମର କର୍ମ କରିବା ଶୈଳୀରେ ଯଦି ଆମେ କିଛି ପ୍ରତିକାର କରିନେବା, ସହଜ ହେଇଯିବ ଲାଇଫ। ଲାଇଫ ବହୁତ ସିମ୍ପଲି, ଆମେ ଡିଫିକଲ୍ଟ କରିଥାଉ। ପରିଶ୍ରମ ଦ୍ୱାରା ସଚ୍ଚା ମନ ବା ଏକ ବ୍ୟୁଟିଫୁଲ ଥଟ୍ସ, ବ୍ୟୁଟିଫୁଲ ହାର୍ଟରେ ଆମେ ଯେଉଁ କାମ କରୁ, ବହୁତ ଥଟ୍ ପ୍ରୋସେସ୍ ଯେଉଁମାନଙ୍କର ଥାଏ, ସେମାନେ ଶାନ୍ତିର ଲାଇଫ କରୁଥାନ୍ତି। ଯେଉଁମାନେ ପଶୁମାନଙ୍କୁ ବି ଭଲ ପାଆନ୍ତି, ସେବା କରନ୍ତି, ପଶୁମାନଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ଶନି, ରାହୁ, କେତୁଙ୍କର ଅଶେଷ କୃପା ମିଳିଥାଏ। ଆଉ ଯେଉଁମାନଙ୍କର ଏଇ ଶନିଦେବ, ରାହୁଦେବ, କେତୁଦେବ ଯେଉଁମାନଙ୍କର ଭଲରେ ଥାଆନ୍ତି, ସେମାନଙ୍କୁ ସବୁ ଏଇ ସୁଯୋଗ ବି ମିଳିଥାଏ। ସେମାନଙ୍କ ସହିତ ପଶୁ ପକ୍ଷୀଙ୍କର କନେକ୍ସନ ବହୁତ ଥାଏ ଆଉ ସେମାନଙ୍କର ଭାଇବ୍ରେସନ ଆଙ୍କ ଭାଇବ୍ରେସନ ସହିତ ଗୋଟେ ବହୁତ ଫ୍ରେଣ୍ଡଲି ରହିଥାଏ। ଯେଉଁମାନଙ୍କର ନଥାଏ, ସେମାନଙ୍କ ସହିତ ପଶୁପକ୍ଷୀ ଆଦୌ କନେକ୍ଟ ହେବେ ନାହିଁ। ଆଜି ଆପଣ ପଶୁ ପକ୍ଷୀଙ୍କର ସେବା କିଛି କରନ୍ତୁ। ଖରା ଦିନ ଅଛି, ପାଣି ସେମାନଙ୍କୁ ଦିଅନ୍ତୁ ପିଇବା ପାଇଁକି। ଆପଣ ଖାଦ୍ୟ ବି କିଛି ଦିଅନ୍ତୁ। ମୋଷ୍ଟ ପାଣି ଆଗ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଜି କେତୁ ଶନିଙ୍କର ପ୍ରଭାବିତ ଦିନ ଅଛି। କେତୁ ଶନି ପ୍ରଭାବ ସ୍ପିରିଚୁଆଲ ମଣିଷକୁ କରିଥାଏ। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ରାଶି ଲଡୁ ପ୍ରସାଦ ରୂପରେ ଗଣେଶଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। ଆପଣ ଆଜି ସାତ୍ବିକ ଖାଦ୍ୟ ବି ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 7। ଆଜିର ଶୁଭ ସମୟ 10ଟା 9ରୁ 1, 8ଟା 20ରୁ 10ଟା 36। ଆଜିର ରାହୁ କାଳ 8ଟା 35ରୁ 10ଟା 9, କାଳବେଳା 5ଟା 25ରୁ 7ଟା, ବାରବେଳା 1:19ରୁ 2ଟା 54। ଏହି ସମୟରେ ଆପଣ କୌଣସି କାମ କଲେ ଆପଣଙ୍କୁ କିଛି ପୀଡ଼ା ମିଳିବ କିଛି। ଏହି ସମୟରେ ଶୁଭ କାମ କରିବା କଥା ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଷ୍ଟୁଡେଣ୍ଟ ମାନେ ଆପଣ ରାଶି ଲଡୁ ଆଜି ଖାଆନ୍ତୁ, କିଛି ନହେଲେ ରାଶି ଖାଆନ୍ତୁ, ମେଧା ପାୱାର ବଢିବ। ମେଧା ସୁକ୍ତମ ଗୋଟେ ଅଛି। ମେଧା ମାନେ ଜ୍ଞାନ ପ୍ରାପ୍ତି ହେଇଥାଏ, ବୁଦ୍ଧି ବିକଶିତ ହେଇଥାଏ, ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ମେଧା ସୁକ୍ତମ ପାଠ କଲେ ଆଜି ଆପଣ ପାଠ କରିପାରିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ କିମ୍ବା ପ୍ଲାନିଂ କରିବେ। ଆପଣଙ୍କର ରୋଷେଇ ଘରର ସାମାନ କିଛି କିଣିବେ, ଇଲେକ୍ଟ୍ରୋନିକ ସାମାନ କିଣିପାରନ୍ତି। ଅଟା କି ଗହମ ଆଜି ମଧ୍ୟ କିଣିବେ। ଆପଣଙ୍କର ଗାଡ଼ି, ଖଟ କିମ୍ବା ଚେୟାର ଏସବୁ ଯଦି କିଣିବାର ଅଛି, ଆପଣ ଆଜି ଏ ଦିଗରେ କିଛି ମାଇଣ୍ଡକୁ ଆଣିବେ କିମ୍ବା ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ବି ଶୁଣିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ପଶୁ ପକ୍ଷୀଙ୍କ ସହିତ ଆଜି କନେକ୍ଟ ବି ହେବେ। ଆପଣଙ୍କର ନିଜର କିଛି ପର୍ସନାଲ ଇଣ୍ଟରେଷ୍ଟ କାମ ମଧ୍ୟ ଆଜି କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କଥାବାର୍ତ୍ତା ଅନ୍ୟକୁ ଇମ୍ପ୍ରେସ କରିବ। ଫାଇନାନ୍ସିଆଲ ଆଜି କିଛି ଟ୍ରାଞ୍ଜାକ୍ସନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣ ଖାଇବା ପିଇବାକୁ ନେଇକି ଆଜି କିଛି ତକଲିଫ ହେଇପାରେ କିମ୍ବା କାହା ସହିତ କିଛି କଥାବାର୍ତ୍ତାରୁ ଅଯଥା କଥା କିଛି ହେଇପାରେ, କିଛି ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ରେଷ୍ଟ ନେବାକୁ ଚାହିଁବେ। ଆପଣଙ୍କର କାହା ସହିତ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ ଡିସିସନ ନେଇପାରିବେନି। ଆଜି କିଣାକିଣି କରିବେ। ହେଲ୍ଥର ଇସ୍ୟୁ ଅଛି, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର। ଆପଣ ଆଜି ହଳଦୀ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ ଗଙ୍ଗା ଜଳ ପକେଇକି, ବହୁ ଲାଭ ମିଳିବ। କର୍କଟ ରାଶି, ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ। ବିଭିନ୍ନ କାମକୁ ଆଜି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ସୁନ୍ଦର ଡିସିସନ ନେବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁକୁ ଆପଣ ଆଜି ନିଜ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କାମ ଆଜି ବହୁତ ଭଲ ଭାବରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି ଅଶ୍ୱତ୍ଥ ପତ୍ରରେ ଆପଣ ଶ୍ରୀରାମ ଲେଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଓସ୍ତ ଗଛ ମୂଳେ ଜଳ ବି ଢାଳି ପାରିବେ। ସିଂହ ରାଶି, ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ମଧ୍ୟ ହବ। ପାଦ ପ୍ରୋବ୍ଲେମ ହେଇପାରେ, ମେଡିସିନ କିଣି ପାରନ୍ତି। ଆଜି କୌଣସି କଥା ଭାବିଛନ୍ତି, ହବ ଆଉ ଗୋଟେ କଥା। ଆଜି ଟିକେ କେୟାରଫୁଲ ରହିବେ। ସହଜରେ କୌଣସି କଥାକୁ ବିଶ୍ୱାସ ଭରସା କରନ୍ତୁ ନାହିଁ, ଧୋକା ମିଳିବ। ଆପଣ ଆଜି କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବେ, କିଛି ଦାନ କରିନିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କନ୍ୟା ରାଶି, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇଣ୍ଟରେଷ୍ଟିଂ କାମ ଆଜି ଆପଣଙ୍କର ହେଇଯିବ। ପ୍ରଫିଟ୍ ମଧ୍ୟ ମିଳିବ ଆପଣଙ୍କୁ। ଆଜି ଗୁରୁତ୍ୱ ଦେଉଥିବା ଲୋକଙ୍କ ସହିତ କନେକ୍ଟ ରହିବେ। ଭଲ ଦିନ ଅଛି, ଖୁସି ରହିବେ। କାମ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ ସାରା କାମ କରିବେ। ବିଜି ସିଡ୍ୟୁଲ ଆଜି ବହୁତ ରହିବ। ପୁରୁଣା କାମକୁ ସବୁ ଅପଡେଟ୍ କରିବେ। କାହାକୁ କମିଟମେଣ୍ଟ କରିଛନ୍ତି, ସେ କାମ କରିବେ। ନିଜର ଦାୟିତ୍ୱ ନେବେ। ଆଜି ଗୋଟେ ଦାୟିତ୍ୱପୂର୍ଣ୍ଣ କାମ ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଆଜି ବହୁତ ପ୍ରେସର ମଧ୍ୟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଭାଗ୍ୟର କିଛି ଶୁଭ ଫଳ ମିଳିବ। ଯାତ୍ରା କରିବେ, ମନ୍ତ୍ର ଶୁଣିବେ। ଆଜି ଆଶୀର୍ବାଦ ବି ମିଳିବ ଗୁରୁଜନଙ୍କର, ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି ଫ୍ୟୁଚର ରିଲେଟେଡ ଚିନ୍ତା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ମଥାରେ ଆଜି ବା ଚୁଟିରେ ଆଜି ଆପଣ ତେଲ ଭଲ ଭାବରେ ଲଗାନ୍ତୁ, କିନ୍ତୁ ଧୁଅନ୍ତୁ ନାହିଁ। ଧନୁ ରାଶି, କିଛି ପରିବର୍ତ୍ତନ ହବ। ଆପଣଙ୍କର କୌଣସି କଥା ଜାଣିପାରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। କାହା ସହିତ କଳି ଝଗଡ଼ା ହେଇପାରେ। ଅର୍ଥ ପ୍ରାପ୍ତି ହବ, ହେଲେ ବି ସୁଦ୍ଧା ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। ଆଜି କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଯାତ୍ରା କରିବେ, କାମ ମଧ୍ୟ କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। କିଛି ଡିଲ୍ ହେଇପାରେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର ଗୋଟେ କିଛି ହଉନଥିବା କାମ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ କଲର। ଆପଣ ଆଜି କୌଣସି ମହିଳା ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। କୁମ୍ଭ ରାଶି, ଆଜି କେହି ଶତ୍ରୁତା କରିପାରନ୍ତି, ଶତ୍ରୁକୁ ଜୟ କରିବେ। କିଛି ଝେଲିବାକୁ ବି ଷ୍ଟିକ୍ ପଡ଼ିବ। ଆଜି ଆପଣ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। କୌଣସି ମ୍ୟାଟରକୁ ନେଇକି ଅବଶ୍ୟ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ କରିବେ। କିଛି ଋଣ କିମ୍ବା ହେଲ୍ଥ ଇସ୍ୟୁ କିମ୍ବା କାହା ସହିତ ଶତ୍ରୁତା, କାହାକୁ କେମିତି ହ୍ୟାଣ୍ଡେଲ କରିବାକୁ ଅଛି, ଏଇଥିରେ ଆଜି ଆପଣଙ୍କର ଏନର୍ଜି ଯିବ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ସମସ୍ତଙ୍କୁ ଜୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମାଟିଆ ରଙ୍ଗ। ମୀନ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ, କାମ ବି ହେଇଯିବ, ଖୁସି ବି ରହିବେ, ପିଲାଙ୍କର ସୁଖ ମିଳିବ। ଆପଣ ଆଜି ମ୍ୟୁଜିକ୍ ମଧ୍ୟ ଶୁଣିବେ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଟ୍ ଏ ଟାଇମ୍ରେ ଦୁଇ ଜଣଙ୍କ ଫ୍ରେଣ୍ଡ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି କୌଣସି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ।
ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗା ଜଳ, କ୍ଷୀର ଢାଳି ପାରିବେ, ନହେଲେ ଖାଲି ଗଙ୍ଗା ଜଳ ଢାଳନ୍ତୁ। ଆପଣ ଆଜି ଓସ୍ତ ପତ୍ର ଛିଣ୍ଡାନ୍ତୁ ନାହିଁ। ପଡିଥିବା ଅକ୍ଷତ ପତ୍ରକୁ ଧୋଇକି ଗଙ୍ଗା ଜଳରେ ଆପଣ ତା ଦେହରେ ଗୋଟେ ସିଟ୍ ତଳେ ରଖିପାରିବେ ଯୋଉଠି ବସୁଛନ୍ତି, ଆଉ ଆପଣ ଗଙ୍ଗା ଜଳରେ ଧୋଇକି ମହାଦେବଙ୍କୁ ଅର୍ପଣ କରିପାରିବେ। ଅଶ୍ୱତ୍ଥ ଗଛର ବସିକି କିଛି ସମୟ ମେଡିଟେସନ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।